ଯଦି ଆପଣମାନେ ଏକାଠି କଠିନ ପରିଶ୍ରମ କରିବେ, ତାହେଲେ ମୟୁରଭଞ୍ଜରେ ମ୍ୟାଜିକ୍ ହେଇପାରିବ। ଏଇଟା ହେଉଛି ଆପଣଙ୍କର ଶକ୍ତି। ଏଇ ଶକ୍ତିଟାକୁ ଆପଣ ଆହୁରି ଆଗେକି ନେବେ। ଏଇ 4 ମାସ ପାଇଁ ନାହିଁ, ଆଜ୍ଞା କହିଲା ଭଳିଆ 40 ବର୍ଷ ପାଇଁ ଆମେ ନୂଆ ଓଡ଼ିଶା ଗଠନ ହବାର ଅଛି। ଗରିବ ଜନସାଧାରଣ କୋଉ ନୂଆ ଓଡ଼ିଶାରେ ବଡ ବଡ ସ୍ୱପ୍ନ କରିପାରିବେ, ଆଦିବାସୀ ଭାଇ ଭଉଣୀ ମାନେ ବଡ ବଡ ସ୍ୱପ୍ନ କରିପାରିବେ, ଏ ସ୍ୱପ୍ନକୁ ସାକାର କରିବା ଭଳିଆ ଓଡ଼ିଶା ଗଠନ କରିବାର ଅଛି। ଏଇଟା ହଉଛି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ଲୋକ, କଥା କମ, କାମ ଅଧିକ। ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇଛି। ବେଶୀ କଥା କହିବି ନାହିଁ, ତଥାପି ଯେହେତୁ ମୁଁ ଆସୁଛି ଏଇଠି, ଆପଣଙ୍କୁ ଦୁଇ ପଦ କହିବାକୁ ପଡିବ। ଆପଣମାନେ ଯୋଉ ବି ପେଟିସନ ଦେଲେ ଆଜି, ଏଟାକୁ ଧ୍ୟାନରେ ଶୁଣିବେ। ଏଇ ସରକାରଟା ଆପଣମାନଙ୍କ ସରକାର, ଏଇ ସରକାରଟା ବିଜୁ ଜନତା ଦଳ ସରକାର। ଆପଣମାନଙ୍କର ଯୋଉ ବି ଦରଖାସ୍ତ ଅଛି, ସେଇଟା ସମାଧାନ କରାଯିବ। ଆପଣମାନଙ୍କର, ଆପଣ ହଉଛନ୍ତି ପରିବାରର ଲୋକ। ଏଇଟା ନବୀନ ପଟ୍ଟନାୟକଙ୍କର ପରିବାର, ବିଜୁ ପରିବାର। ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ଏଇଟା ମନେ ରଖିବେ ସବୁବେଳେ, ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଯଦି ଚାକିରି ପାଇଁ ଦେଇଥିବେ, ସେଇଟା ହେଇପାରିବ ନାହିଁ। ଅନ୍ୟ ଯୋଉ ବି ଆପଣଙ୍କର ସମାଜର ସମସ୍ୟା ପାଇଁ ଦେଇଥିବେ, ଗାଁର ସମସ୍ୟା ପାଇଁ ଦେଇଥିବେ, ଆପଣଙ୍କର ଲୋକମାନଙ୍କର ସମସ୍ୟା ପାଇଁ ଦେଇଥିବେ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦେଇଥିବେ, ଆପଣ ଭାବନ୍ତୁ ଏଇଟା ଆପଣଙ୍କର ସରକାର। ଏଇ ମନୋଭାବ ଆପଣଙ୍କ ପାଖରେ ଆସିବାର ଅଛି। ଆପଣ ଭାବିବେ ନାହିଁ ଏଇଟା ନବୀନ ପଟ୍ଟନାୟକ ସରକାର, ଆପଣ ଭାବିବେ ନାହିଁ ଏଇଟା ବିଜୁ ଜନତା ଦଳ ସରକାର, ଏଇଟା ଆପଣମାନଙ୍କର ସରକାର। ଆପଣ ସରକାର ଚଲାଉଛନ୍ତି, ଆପଣମାନେ ସରକାର ଚଲାଉଛନ୍ତି। ଯଦି ଆପଣମାନେ ଏକାଠି କଠିନ ପରିଶ୍ରମ କରିବେ, ତାହେଲେ ମୟୁରଭଞ୍ଜରେ ମ୍ୟାଜିକ୍ ହେଇପାରିବ। ଏଇଟା ହଉଛି ଆପଣଙ୍କର ଶକ୍ତି। ଏଇ ଶକ୍ତିଟାକୁ ଆପଣ ଆହୁରି ଆଗେକି ନେବେ। ଏଇ 4 ମାସ ପାଇଁ ନାହିଁ, ଆଜ୍ଞା କହିଲା ଭଳିଆ 40 ବର୍ଷ ପାଇଁ ଆମେ ନୂଆ ଓଡ଼ିଶା ଗଠନ ହବାର ଅଛି। ଗରିବ ଜନସାଧାରଣ କୋଉ ନୂଆ ଓଡ଼ିଶାରେ ବଡ ବଡ ସ୍ୱପ୍ନ କରିପାରିବେ, ଆଦିବାସୀ ଭାଇ ଭଉଣୀ ମାନେ ବଡ ବଡ ସ୍ୱପ୍ନ କରିପାରିବେ, ଏ ସ୍ୱପ୍ନକୁ ସାକାର କରିବା ଭଳିଆ ଓଡ଼ିଶା ଗଠନ କରିବାର ଅଛି। ଏଇଟା ହଉଛି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନେ ଯଦି ଏକାଠି ହେଇକି ଲଢିବେ, ଏ 53 ନାହିଁ, 56 ଜିତିବେ। ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ପୁରା ଜୋଶ ସହିତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇବେ। ମୁଁ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ମଧ୍ୟ କହିଥିଲି, ସାରଙ୍କର ବୟସ ହେଉଛି 77, 70 ବର୍ଷରୁ ଅଧିକ ହେଇଗଲା, 77 ଇୟର୍ସ ତାଙ୍କର। ଯଦି ଏତେ ବୟସରେ ଜଣେ ଦିନ ରାତି କାଟିବେ ଓଡ଼ିଶାକୁ କେମିତି ଉପର କରିବା, ଓଡ଼ିଶାକୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କ ଭବିଷ୍ୟତକୁ କେମିତି ଉଜ୍ଜଳ କରିବା, ଦିନ ରାତି କାଟିବେ, ତାହେଲେ ମୁଁ ତାଙ୍କ ସାଙ୍ଗରେ 24 ଘଣ୍ଟା ଅଛି, ମୁଁ ପ୍ରେରଣା ପାଇବି କି ନାହିଁ? ଟାଇମ୍ ହେଲେ କ'ଣ, ନା ହେଲେ କ'ଣ, ତାଙ୍କର କ'ଣ ହଉଛି ବ୍ୟକ୍ତିଗତ ଭାବରେ? କିଛି ନାହିଁ। ସେ ବିଜୁ ପଟ୍ଟନାୟକର ପୁଅ, କିନ୍ତୁ ସେ ଚାହୁଁଛନ୍ତି ଆପଣମାନଙ୍କୁ ଭଲ ସରକାର ଗଠନ କରିକି ନୂଆ ଓଡ଼ିଶା ଗଠନ କରିବା ପାଇଁ। ଆପଣମାନେ ସହଯୋଗ କରନ୍ତୁ, ଆନ୍ତରିକତା ସହ କାମ କରନ୍ତୁ।